ଭାରତୀୟ ଛାତ୍ରଙ୍କ ମୃତ୍ୟୁର ତଦନ୍ତ କରିବ ରୁଷିଆ। ଋଷୀୟ ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭଙ୍କ ସୂଚନା। ଭାରତୀୟଙ୍କ ଉଦ୍ଧାର ପାଇଁ ପଦକ୍ଷେପ ନେବ ରୁଷ। କରିଡର ଦେଇ ରୁଷକୁ ଯିବେ ଭାରତୀୟ। କେମିତି ମୃତ୍ୟୁବରଣ କଲେ ନବୀନ ଏସ୍.ଜି.? ଭାରତୀୟଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛି ରୁଷ। ୟୁକ୍ରେନ୍ ଖାର୍‌କିଭ୍‌ରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ତଦନ୍ତ କରିବ ରୁଷିଆ। କର୍ଣ୍ଣାଟକର ଡାକ୍ତରୀ ଛାତ୍ର ନବୀନ ଏସ୍.ଜି.ଙ୍କ ମୃତ୍ୟୁରେ ଶୋକବ୍ୟକ୍ତ କରିବା ସହ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଭାରତରେ ଅବସ୍ଥାପିତ ଋଷୀୟ ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ୍। ଭାରତୀୟମାନେ କିପରି ସୁରକ୍ଷିତ ଭାବେ ରୁଷ ଯିବେ ସେ ନେଇ ଚିନ୍ତିତ ରୁଷ।
We are working intensely on creating the corridors and securing a safe passage for the Indian citizens, Indian nationals who got stuck in those areas so that they can travel and be taken safely from areas where combat actions are going on to the Russian territory.
ଭାରତୀୟଙ୍କ ସୁରକ୍ଷା ପାଇଁ ରୁଷ ଯଥାସମ୍ଭବ ଚେଷ୍ଟା ଜାରି ରଖିଛି। ଏଥିସହ ଯୁଦ୍ଧସ୍ଥଳରେ ଫସିଥିବା ଭାରତୀୟଙ୍କ ଉଦ୍ଧାର ପାଇଁ ରୁଷ ଯଥାଶୀଘ୍ର କରିଡର ବ୍ୟବସ୍ଥା କରିବାକୁ ପଦକ୍ଷେପ ନେଉଛି ବୋଲି ସୂଚନା ଦେଇଛନ୍ତି ଋଷୀୟ ରାଷ୍ଟ୍ରଦୂତ। ସେହି କରିଡର ଦେଇ ଭାରତୀୟମାନେ ରୁଷକୁ ଯାଇପାରିବେ। ଭାରତୀୟ ପ୍ରତିପକ୍ଷ ସହ ରୁଷ ନିୟମିତ ସମ୍ପର୍କରେ ଥିବା ସେ କହିଛନ୍ତି। Bureau report, Odisha Reporter.